ଗୁରୁଦେବାୟ ନମଃ। ଚକ୍ଷୁ ଖୋଲି ପାରି ନାହିଁ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଂ ଶଳାକୟା ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ।
ହରି ହରି ବୋଲ।
ଗୁରୁ ଦୀକ୍ଷା ଗ୍ରହଣ କରାଯାଏ ଦକ୍ଷତା ଅର୍ଜନ କରିବା ପାଇଁ। ଗୁରୁ ଦୀକ୍ଷା ଗ୍ରହଣ କରାଯାଏ ଜ୍ଞାନ ଚକ୍ଷୁକୁ ଖୋଲିଦେବା ପାଇଁ। ଏ ଆଖିରେ ଆମେ ଦେଖୁଛନ୍ତି ଟେଣ୍ଟ କପଡ଼ା ମିଶିକିରି ଅଛି ନେଳି, ହଳଦିଆ ଆଉ ଗୋଲାପୀ। ଏଇ ସାଧାରଣ ଆଖି ଦେଖିଲା ଏଇ ଟେଣ୍ଟ କପଡ଼ାକୁ, କିନ୍ତୁ ଟେଣ୍ଟ କପଡ଼ା ଭିତରେ ବି ନାରାୟଣଙ୍କର ସତ୍ତା ଅଛି। ଏଇଟା ଦେଖିବା ପାଇଁ ମା ପେଟରୁ ଦିଟା ଯୋଉ ଆଖି ଧରି ଆସିଛନ୍ତି, ସେ ଆଖି ଦିଟା ସମର୍ଥ ନୁହେଁ। ତେବେ ଟେଣ୍ଟ କପଡ଼ା ଭିତରେ ଈଶ୍ୱରଙ୍କର ସତ୍ତା ଅଛି, ତାକୁ ଦେଖିବା ପାଇଁ ଏଇ ଆଖି ଦିଟା ଦକ୍ଷ ନୁହେଁ। ତାକୁ ଦେଖିବା ପାଇଁ କିଏ ଆଖି ଦବ? ଗୁରୁ।
ହରି ହରି ବୋଲ।
ତେବେ ଗୁରୁ କେମିତି ଆଖି ଦେବେ ନା, ଯିଏ ଗୁରୁଙ୍କ ଆଜ୍ଞାକୁ ପାଳନ କରି ସମଦୃଷ୍ଟି ସମ୍ପନ୍ନ ହେଇପାରିଲା, ସାମ୍ୟବାଦକୁ ହୃଦୟରେ ଧାରଣ କରିପାରିଲା, ତାକୁ ଗୁରୁ ତୃତୀୟ ଚକ୍ଷୁ ଦେଇଦେବେ। ସେ ସମସ୍ତଙ୍କୁ ସମାନ ଭାବରେ ଦେଖିପାରିବ।
ହରି ହରି ବୋଲ।
ସୃଷ୍ଟିରେ ଭେଦ ଅଛି, କିନ୍ତୁ ଭେଦ ଭାବ ନାହିଁ। କଣ ବୁଝିପାରିଲା? ଭେଦ ଅଛି, ଭେଦ ଭାବ ନାହିଁ। ଭେଦଟା କଣ? ହୁର୍ସି ଭାଇ ଦେଖିବାକୁ କଳା, ଅଞ୍ଜଳି ଅପା ଦେଖିବାକୁ ଗୋରା। ଏଇଟା ହଉଛି ଭେଦ, ରଙ୍ଗର ଭେଦ। କିନ୍ତୁ ଭେଦ ଭାବଟା କଣ ନା, କାଳିଆ ଲୋକକୁ ମୁଁ ଘୃଣା କରେ, ଏଇଟା ହେଲା ଭେଦ ଭାବ। କିରେ, କାଳିଆ ଲୋକ ଭିତରେ ପରମାତ୍ମା, ଗୋରା ଲୋକ ଭିତରେ ବି ପରମାତ୍ମା। ବୁଝିପାରୁଛ ନା? ଏ ଭେଦ ଭାବଟା ରହିବା ଉଚିତ ନୁହେଁ। କିନ୍ତୁ ସୃଷ୍ଟିରେ ଭେଦ ଅଛି। ବରଗଛଟା ବଡ, ଦୁବ ଘାସଟା ଛୋଟିଆ। ପଳାଶ ଫୁଲ ବଡ ଗଛରେ ସୁନ୍ଦର ଦେଖାଯାଉଛି, କିନ୍ତୁ ପୂଜାରେ ଲାଗୁ ନାହିଁ। ଦୁବ ଘାସଟା ଏଡ଼ିକି ଟିକେ ଭୂଇଁରେ ମିଶି ଯାଉଛି, ତଥାପି ସିଏ ପୂଜାରେ ଲାଗେ। ବୁଝିପାରିଲ ନା? ସୃଷ୍ଟିରେ ଭେଦ ଅଛି, କିନ୍ତୁ ଯେହେତୁ ସମସ୍ତେ ଈଶ୍ୱରଙ୍କ ସୃଷ୍ଟି, ତେଣୁ ଯିଏ ଶ୍ରେଷ୍ଠ ଜୀବ ଆତ୍ମଜ୍ଞାନୀ ମଣିଷ, ଭେଦକୁ ଦେଖିଲେ ବି ହୃଦୟ ଭିତରେ ଭେଦ ଭାବ ରଖିବ ନାହିଁ।
ହରି ହରି ବୋଲ।
ଏଇଟା ହେଲା ଧାର୍ମିକ ମଣିଷର ବିଚାରଧାରା। ବୁଝିପାରିଲ? ତେବେ ଦୁନିଆରେ ଧର୍ମର ପ୍ରଚାର ହଉଛି, କିନ୍ତୁ ଏ ବିଚାରଟି କାହା ଭିତରେ ନାହିଁ। ତେଣୁ କୁହନ୍ତୁ, ଧର୍ମ ସଂସ୍ଥାପନ କରିବା ପାଇଁ ଯୋଗ୍ୟ ବିବେଚିତ କିଏ? ସମସ୍ତେ କହୁଛନ୍ତି ଆମେ ଠିକ, ଅନ୍ୟମାନେ ସବୁ ଭୁଲ। ସମସ୍ତେ କହୁଛନ୍ତି ଆମେ ଠିକ। ଆଚ୍ଛା, ଯିଏ ଠିକ ସିଏ କଣ ଅନ୍ୟର ସମାଲୋଚନା କରେ? କଥାଟା ବିଚାରକୁ ନିଅନ୍ତୁ। ଯିଏ ଠିକ ସେ କଣ ଅନ୍ୟକୁ ସମାଲୋଚନା କରେ? କେବେ ବି ସମାଲୋଚନା କରିବ ନାହିଁ। ଯିଏ ସାଧନ ସୂତ୍ରକୁ ଧରିଛି, ତାର ହୃଦୟ ତ ନିର୍ମଳ ହେଇଯାଇଛି, ଆଉ ହିଂସା ଈର୍ଷାର ଆବର୍ଜନା ତା ଭିତରେ ପ୍ରବେଶ କରିବ କେମିତି? ତେଣୁ ବୁଝିବାକୁ କଣ ପଡିବ? ସମସ୍ତେ ସିନା ଗୁରୁ ଦୀକ୍ଷା ଗ୍ରହଣ କରିଛନ୍ତି, କିନ୍ତୁ ନିଜ ଗୁରୁ ନିଜକୁ ଯୋଉ ଧର୍ମର ବିଚାର ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଶିଷ୍ୟ ସେ ବିଚାରକୁ ଗ୍ରହଣ କରିନାହିଁ। ମାନେ ନିଜ ଧର୍ମରେ ତାର ନିଷ୍ଠା ନାହିଁ। ନିଜ ଧର୍ମରେ ତାର ନିଷ୍ଠା ନାହିଁ। ଆଉ ନିଜ ଧର୍ମରେ ନିଷ୍ଠା ନଥିଲେ କଣ କରେ ସେ ଲୋକ ଜାଣିଛ? ଭାଗବତ କହିଛନ୍ତି, ମୁଁ କାହିଁ କହିବି? କହିଲେ, ସ୍ୱଧର୍ମେ ଯାର ନିଷ୍ଠା ଥିବ, ସେ ପର ନିନ୍ଦା ନ କରିବ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାଦା ପରବ୍ରହ୍ମ।
କହିଲେ, ସ୍ୱଧର୍ମେ ଯାର ନିଷ୍ଠା ଥିବ, ସେ ପର ନିନ୍ଦା ନ କରିବ। ତେଣୁ ନିଜ ଧର୍ମରେ ଆଜି ନିଜେ ନିଷ୍ଠାବାନ ନୁହନ୍ତି ବୋଲି ଏ ସଂସାରରେ ସବୁ ଜଣେ ଧର୍ମ ସମ୍ପ୍ରଦାୟର ବ୍ୟକ୍ତି ଆଉ ଗୋଟିଏ ଧର୍ମ ସମ୍ପ୍ରଦାୟର ବ୍ୟକ୍ତିକୁ ନିନ୍ଦା କରୁଛି, ଘୃଣା କରୁଛି, କୁତ୍ସାରଟନା କରୁଛି, ତା ବିରୁଦ୍ଧରେ ଗପୁଛି। ବୁଝିପାରିଲ ନା କଥା? ନିଜ ଧର୍ମରେ ନିଜ ଗୁରୁ ଦୀକ୍ଷାରେ ସେ ନିଷ୍ଠାବାନ ନୁହନ୍ତି ବୋଲି।
ବୁଝିପାରିଲେ ନା କଥା? ଏ ଭାଇ ଭଉଣୀ ମାନେ, ତେବେ ଧର୍ମ ସମ୍ପ୍ରଦାୟ କାହା ଦ୍ୱାରା, ଧର୍ମ ମାନେ କୋଉ ସମ୍ପ୍ରଦାୟ ଦ୍ୱାରା ଧର୍ମ ପ୍ରତିଷ୍ଠା ହବ, ଆପଣମାନେ ନିଜେ ଲକ୍ଷ୍ୟ କରନ୍ତୁ। ଯାହା ଭିତରେ ଧାର୍ମିକର ଲକ୍ଷଣ ଦେଖାଯାଉଛି, ଯାହା ଭିତରେ ଧାର୍ମିକର ଲକ୍ଷଣ ଦେଖାଯାଉଛି, ସେମାନଙ୍କ ଦ୍ୱାରା ଧର୍ମ ପ୍ରତିଷ୍ଠା ହବ। ଆଉ କଣ? ଆମେ କିଏ ନିଜକୁ କିଏ ବଡ ମନେ କରିବା କି କାହାକୁ ଛୋଟ ମନେ କରିବା? ସିଦ୍ଧାନ୍ତ ହେଲା ଯାହା ପାଖରେ ଧର୍ମର ଲକ୍ଷଣ ଦେଖାଯାଉଛି। ଧର୍ମର ଲକ୍ଷଣ କଣ କି? ଧର୍ମର 10ଟା ଲକ୍ଷଣ ମହର୍ଷି ମନୁ ଲେଖିଦେଲେ। କହିଲେ ଧୃତି କ୍ଷମା ଦମସ୍ତେୟ ଶୌଚମିନ୍ଦ୍ରିୟ ନିଗ୍ରହ ଋଦ୍ଧି ବିଦ୍ୟା ସତ୍ୟମ କ୍ରୋଧಂ ଦଶକଂ ଧର୍ମ ଲକ୍ଷଣ। ଇଏ ହଉଛି 10ଟା ଯାକ ଧର୍ମର ଲକ୍ଷଣ। ଧୃତି, କ୍ଷମା, ଦମ, ଅସ୍ତେୟ, ଶୌଚ, ଇନ୍ଦ୍ରିୟ ନିଗ୍ରହ, ବୁଦ୍ଧି, ବିଦ୍ୟା, ସତ୍ୟ, ଅକ୍ରୋଧ, ମାନେ ସେ କ୍ରୋଧିତ ହବନି। ଆଚ୍ଛା, ନ ରାଗିଲେ ଜଣେ ଅନ୍ୟର ନିନ୍ଦା ଗାଇବ କି? ବୁଝିପାରୁଛ ନା କଥା? ତେଣୁ ଭାଇ ଭଉଣୀ ମାନେ, ଇଏ ଧର୍ମର 10ଟା ଲକ୍ଷଣ ଭିତରେ କାହାକୁ ନିନ୍ଦା କରିବା କଥାଟା ତ କାହିଁ ନାହିଁ। ଯଦି ନିନ୍ଦାଟା ବି 11 ନମ୍ବର ଲକ୍ଷଣ ହେଇଥାନ୍ତା, ତେବେ ବି ଲେଖା ହେଇଥାନ୍ତା। କାହିଁ ନିନ୍ଦା କରିବାଟା ଧର୍ମର 10ଟି ଲକ୍ଷଣ ଭିତରେ ନାହିଁ। କୁତ୍ସାରଟନା କରିବା ଧର୍ମର 10ଟି ଲକ୍ଷଣ ଭିତରେ ନାହିଁ। ବୁଝିପାରୁଛ ନା? ତେବେ ଯୋଉମାନଙ୍କ ଭିତରେ ନିନ୍ଦା ଆଉ କୁତ୍ସାରଟନା ଗାଇବାର ମନୋବୃତ୍ତି ଅଛି, ସେମାନେ ଧାର୍ମିକ ନା ଅଧର୍ମୀ ରାକ୍ଷସ? ଅଧର୍ମୀ ରାକ୍ଷସ।
ହରି ହରି ବୋଲ।
ତେବେ ରାକ୍ଷସ ମାନଙ୍କ ଦ୍ୱାରା ଧର୍ମ ସଂସ୍ଥାପନ ହବ? ହବନି ବିଲକୁଲ। ଯିଏ ସାଧକ ସିଏ ପରମାର୍ଥୀ, ତା ଭିତରେ ବିଲକୁଲ ବାଦ ବିସମ୍ବାଦ ନଥାଏ। ଯଦି ଦେଖାଯାଉଛି ସମ୍ପ୍ରଦାୟର ନିର୍ଦ୍ଦିଷ୍ଟ ପୋଷାକ, ନିର୍ଦ୍ଦିଷ୍ଟ ପରିଚୟ ବହନ କରି କିଏ କାହାକୁ ଯଦି ନିନ୍ଦା କରୁଛି, ତେବେ ବୁଝିବାକୁ ପଡିବ ତା ଭିତରେ ଧର୍ମ ନାହିଁ।
ହରି ହରି ବୋଲ।
କଥାଟା ଭାରି କଡା ହେଇଯାଉଛି ନା? ତେଣୁ ଭାଇ ଭଉଣୀ ମାନେ, କଡା ହେଲେ ବି ସତ୍ୟ। ବୁଝିପାରୁଛନ୍ତି ନା କଥା? ତେଣୁ ଯଦି କୌଣସି ସମ୍ପ୍ରଦାୟରେ ଅନ୍ୟ ସମ୍ପ୍ରଦାୟକୁ ଭାଇ ବୋଲି ଆପଣାର କରିବାର ଭାବ ନାହିଁ, ତେବେ ସେଠି ଧର୍ମ ନାହିଁ। ତେବେ ଆଜି ଏପର୍ଯ୍ୟନ୍ତ ଆମେ ଯାହା ଆଲୋଚନା କଲେ, ଆପଣ ସେଥିରୁ କଣ କଣ ସବୁ ବୁଝିଲେ? ଯଦି ଧାର୍ମିକ ଭିତରେ ହିଂସା, ଈର୍ଷା, ପରଶ୍ରୀକାତର ଭାବ ଯାଇନାହିଁ, ଏପର୍ଯ୍ୟନ୍ତ ତାର ଚରିତ୍ର ଗଠନ ହେଇନାହିଁ। ସେ କେତେ ବର୍ଷ ହେଲା ଦୀକ୍ଷା ନେଇଛି କହୁଛି? 40 ବର୍ଷ ହେଲା। ସେ 40 ବର୍ଷ ହେଲା ଦୀକ୍ଷା ନେଇଛି, କିନ୍ତୁ ସାଧାରଣ ଭାବରୁ ଉପର ସ୍ତରକୁ ଯାଇପାରି ନାହିଁ। ମୋ ଠାକୁର କେଶବ ଚନ୍ଦ୍ର କହିଲେ, ଧନରେ, ତୁ ଅନ୍ୟମାନଙ୍କ ପରି ସାଧାରଣ ଜୀବ ହବୁ ନା। ବୁଝିପାରିଲ? ସାଧାରଣ ଜୀବ ହବୁ ନାହିଁ। ତେବେ ସାଧାରଣ ଜୀବର ଭାବଟା କଣ କି ଭାଇମାନେ? ସାଧାରଣ ଜୀବର ଭାବଟା କଣ? ମୋ ଘର ପାଖରେ କିଏ ଯଦି ବଡ କୋଠାଟେ କଲା, ମୋର ହିଂସା ହେଲା, ଈର୍ଷାରେ ମୁଁ ଜଳିବି। ତା ପୁଅ ଯଦି ଚାକିରି ପାଇଗଲା, ସେଦିନ ଆଉ ଆମ ଘରେ ରୋଷେଇ ନା। ଏଟା ସମାଜର ସାଧାରଣ ଲୋକର ମନୋବୃତ୍ତି, ସାମାଜିକ ଚଳଣିଟା, ଏଟା ବି ସ୍ୱାଭାବିକ। ଠାକୁର ଚରମରେ ଏଟା ବି ଲେଖିଦେଇଛନ୍ତି, ପଞ୍ଚଭୂତର ଖୋଳପା ପିନ୍ଧି କଳେବର ଧାରଣ କରି ଧରାପୃଷ୍ଠକୁ ଆସିଥିବା ମଣିଷର ସହଜାତ ବୃତ୍ତି ହଉଛି ଈର୍ଷା କରିବା। ଅନ୍ୟ କିଏ ଉପରକୁ ଉଠିଲେ ସେ ଈର୍ଷା କରେ। ଏଟା ସାଧାରଣ ଲୋକର ବିଚାରଧାରା। କିନ୍ତୁ ଯିଏ ଧର୍ମ ପରିସରଭୁକ୍ତ ହେଇଛି, ତା ଭିତରେ ଯଦି ଏଇ ଏକ ପ୍ରକାର ବିଚାରଧାରା ରହିଲା, କଥାଟା ଗୋଟେ ହେଇଗଲାନି କି? ସଂସାରୀ ଲୋକଟା ଅନ୍ୟର ଧନ ସମ୍ପତ୍ତି କି ଦେଖି, ସୁନ୍ଦରୀ ସ୍ତ୍ରୀ କି ଦେଖି ଈର୍ଷା କରୁଛି କି ହିଂସା କରୁଛି। ଧର୍ମ ଦରବାରରେ ତମେ ଜଣେ ଗୁରୁଙ୍କର, ସିଏ ଆଉ ଜଣେ ଗୁରୁଙ୍କର, ତମ ନିଷ୍ଠାକୁ ଦେଖିକିରି ତାକୁ ବିଷ୍ଠା ଖାଇଲା ଭଳିଆ ଲାଗୁଛି ବୋଲି ସେ ଈର୍ଷା କରୁଛି। ଏକା କଥା ହେଲାନି କି? ଇଏ ଧର୍ମ ଦରବାରର ସ୍ୱତନ୍ତ୍ର ହିଂସା ଈର୍ଷା, ସେ ସାମାଜିକ ଚଳଣିର ଆଉ ଗୋଟେ ପ୍ରକାରର ହିଂସା ଈର୍ଷା। ତେବେ ତତ୍ତ୍ୱଟା ତ ଗୋଟେ ନା, ହିଂସା ଆଉ ଈର୍ଷା। ବୁଝିପାରିଲ ନା? ସେଇଥିପାଇଁ ସାଲବେଗ ଗୋଟେ ଭଜନ ଲେଖିଥିଲେ, ମତେ ଭାରି ଭଲ ଲାଗେ। ଆମେ ଗୁରୁ ଦରବାରକୁ ଆସିଛନ୍ତି, ଠାକୁର ମୋର କହିଲେ, ମନଟି ସକଳ ଘଟଣ ଅଘଟଣର ମୂଳ, ଏଇ ମନରେ ଅଛି ବିଷକ୍ରିୟା, ଏଇ ମନ କରେ ଅମୃତ କ୍ରିୟା ସୃଷ୍ଟି କରେ। ଏଇ ମନ ଜଣକୁ କଠୋର ଆଘାତ ଦେଇ କଥା କହିଲେ ମରିବା ପର୍ଯ୍ୟନ୍ତ ମଧ୍ୟ ହୃଦୟରେ ଆଘାତ ଚିହ୍ନ ରହେ। କିନ୍ତୁ ଏଇ ମୁହଁରେ ଅମୃତ ବାଣୀ ଅଛି, କଥା କହିଦେଲେ ମଣିଷ ଶାନ୍ତ ଶୀତଳ ହେଇଯାଏ। ତେଣୁ ମନଟି ସକଳ ଘଟଣର ମୂଳ। କହିଲେ ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ଏଇଠି ଯାଇ କଟକରେ ଯାଇ ପାଣି ପିଉଛି, ଏଇଠି ଅଛି କଟକରେ ଯାଇ ପାଣି ପିଉଛି। ତେଣୁ କଣ କହିଲେ କି? କହିଲେ ଆତ୍ମା ତୁ ରଥିନାଂ ବିଧି, ଶରୀର ରଥମେବ ଚ, ବୁଦ୍ଧି ତୁ ସାରଥିଂ ବିଧି, ମନ ପ୍ରଗ୍ରହମେବ ଚ। ମନ ହଉଛି ଚଳଚଞ୍ଚଳ ଲଗାମ ଛଡା ଘୋଡା ଭଳିଆ। ତେବେ ଏଇ ଚଞ୍ଚଳ ଲଗାମ ଛଡା ଘୋଡା ଭଳିଆ ମନକୁ ସ୍ଥିର କରିବା ପାଇଁ, ଅଚଞ୍ଚଳ କରିବା ପାଇଁ, ଶାନ୍ତ ଶୀତଳ କରିବା ପାଇଁ ଆମେ ଗୁରୁ ଦରବାରକୁ ଆସିଥିଲେ, ଚରିତ୍ର ଗଠନ କରିବା ପାଇଁ ଆସିଥିଲେ। ଯଦି ଗୁରୁ ଦରବାରକୁ ଆସିକିରି ମଧ୍ୟ ମନ ଅଚଳ ହେଲା, ଅନ୍ୟକୁ ଘୃଣା କରିବାର ମନୋବୃତ୍ତି ମନ ପୋଷଣ କଲା, ତେବେ କଣ ହେଲା? ସାଲବେଗ କହିଲେ ମୋହ ମନ ମୋହରି ସେ ନହିଲା ରେ,
ମୋହ ମନ ମୋହରି ସେ ନହିଲା ରେ,
ମୋହ ମନ
ମୋହରି ସେ ନହିଲା ରେ, ମୋହ ମନ ମୋହରି ସେ ନହିଲା ରେ।
ମୋ ମନ ମତେ ଭଗାରି ନ ଭଜିଲା ରାମ,
ମୋ ମନ ମତେ ଭଗାରି ନ ଭଜିଲା ରାମ ହରି,
ଯମ ନବ ଧରି କରି ବୋଇଲା ରେ, ମୋହ ମନ ମୋହରି ସେ ନହିଲା
ରେ, ମୋହ ମନ ମୋହରି ସେ ନହିଲା ରେ।
ସଚିଦାନନ୍ଦ ଭଗବାନ କହିଲେ ମୋ ମନ ତ ମୋର ନିଜର ହେଲାନି ଆଉ, ତେବେ ମୋ ମନ ମୋର କେମିତି ନିଜର ହେଇଥାନ୍ତା? ନା ମୋ ଗୁରୁଙ୍କ ପ୍ରତି ନିଷ୍ଠା ରଖି ଈଶ୍ୱର ପ୍ରଣୀତ ବିଧି ବିଧାନ ମତେ ଯାହା ଦେଲେ ଇଷ୍ଟ ଚେତନାରେ ଦିନ ରାତି ଯଦି କଟେଇଥାନ୍ତି, ଗୁରୁଦତ୍ତ ବୀଜ ମନ୍ତ୍ରକୁ ଯଦି ଦିନ ଯାକ ଜପିଥାନ୍ତି, ସବୁ ସମୟରେ ଈଶ୍ୱର ପ୍ରଣିଧାନକୁ ପାଳନ କରିଥାନ୍ତି, ତେବେ ମୋ ମନ ଭିତରେ ଅମୃତ କ୍ରିୟା ସୃଷ୍ଟି ହେଇଥାନ୍ତା। ତେବେ କଣ ହେଇଥାନ୍ତେ? ମୋ ମୃତ୍ୟୁ ପରେ ବୈକୁଣ୍ଠକୁ ଯାଇଥାନ୍ତି, ବିଷ୍ଣୁ ଦୂତ ମାନେ ମତେ ଧରିକିରି ରଥରେ ନେଇ ଯାଇଥାନ୍ତେ। କିନ୍ତୁ ଅନ୍ୟକୁ ଭଗାରୀ ଭାବିଲେ ଆଉ ମୋ ମନ ତ ମୋର ଭଗାରୀ ହେଲା ଆଉ। ଆଚ୍ଛା, ମୋ ମନ ମୋର କାହିଁକି ଭଗାରୀ ହେଲା? ନା ରାମ ନାମ, କୃଷ୍ଣ ନାମ, ଗୁରୁଦତ୍ତ ବୀଜ ମନ୍ତ୍ର ନ ଜପି ୟା ନାଁରେ ତା ନାଁରେ ଖାଲି କଥା ହେଲା, ସବୁବେଳେ ସମୟକୁ ଅଯଥା ନଷ୍ଟ କଲା। ତେଣୁ ମନ ଭଗାରୀ ହେଲା ନା ଭାଇ ହେଲା? ଭଗାରୀ ହେଲା। ମୋ ମନ ମତେ ଭଗାରୀ। ବୁଝିପାରୁଛନ୍ତି କଥା? ତେଣୁ ସଜନ ବୃନ୍ଦ, ଆମେ ଯେତେବେଳେ ସୃଷ୍ଟିକୁ ଗୋଟିଏ ଦୃଷ୍ଟିରେ ଦେଖିବା, ଏକ ପରମାତ୍ମାଙ୍କର ଇଏ ସୃଷ୍ଟି। ଆମ୍ବ ଖଟା ଲାଗୁଛି କଞ୍ଚା ଥିଲା ବେଳେ, ସିଏ ତଥାପି ଈଶ୍ୱରଙ୍କର ସୃଷ୍ଟି। କଞ୍ଚା ଥିଲା ବେଳେ ପିଜୁଳିଟା କଷା ଲାଗୁଛି, ସିଏ ବି ଈଶ୍ୱରଙ୍କ ସୃଷ୍ଟି। ପଣସ ପାଚି କଞ୍ଚା ଥିଲା ବେଳେ ଅଠା ଲାଗୁଛି ହାତରେ କାଟିଲେ, ପାଚିଗଲା ପରେ ପଣସ ମିଠା ଲାଗୁଛି, ସିଏ ଈଶ୍ୱରଙ୍କର ସୃଷ୍ଟି।
ହରି ହରି ବୋଲ।
ସୃଷ୍ଟିର ଐଶ୍ୱର୍ଯ୍ୟ ବିଭବକୁ ଦେଖାଅ, କାହାକୁ ଘୃଣା କର ନାହିଁ, କାହାକୁ ସମାଲୋଚନା କର ନାହିଁ। କାହିଁକି କନିଅର ଫଳ ସୃଷ୍ଟି ହେଇଛି ତୁମେ ତାକୁ ବିଚାର କର ନାହିଁ, ଏଟା ଈଶ୍ୱରଙ୍କ ସୃଷ୍ଟି। ତମକୁ ନିୟମ ଦିଆଗଲା, ତମେ ଆଳୁ ବାଇଗଣ ଟମାଟୋକୁ ତରକାରୀ କରି ଖାଅ, କନିଅର ଫଳ ମହାକାଳ ଫଳ ତରକାରୀ ହେଇପାରିବ ନାହିଁ, କିନ୍ତୁ ସୃଷ୍ଟିରେ ସେଟା ଅଛି। ତେଣୁ ସୃଷ୍ଟିରେ ଯିଏ ବି ନିନ୍ଦିତ କର୍ମ କଲା, ଯିଏ ବି ଲଜ୍ଜିତ କର୍ମ କଲା, ଅପକର୍ମ କଲା, ତେବେ ତାକୁ ବି ଘୃଣା କରିବାର ଅଧିକାର ତୁମକୁ ଦିଆଯାଇ ନା।
ହରି ହରି ବୋଲ।
ତେଣୁ ସଜନ ବୃନ୍ଦ, ତେବେ କହିବାର ତାତ୍ପର୍ଯ୍ୟ, ଏ ପୃଥିବୀରେ ଧର୍ମ ସଂସ୍ଥାପନ କେତେବେଳେ ହବ? ଅନେକ ଧର୍ମ ସମ୍ପ୍ରଦାୟ ଗଢି ଉଠିଛି, ଅନେକ ଗୁରୁ, ଅନେକ ଶିଷ୍ୟ, ଅନେକ ମଠ ଆଶ୍ରମ ସବୁ ତିଆରି ହେଇଛି। ତେବେ ସଜନ ବୃନ୍ଦ, ଧର୍ମ ସଂସ୍ଥାପନ ହବ କାହା ଦ୍ୱାରା? କେତେବେଳେ ଧର୍ମ ସଂସ୍ଥାପନ ହବ? ଯୋଉ ଗୁରୁ ଶିକ୍ଷା ଦେଇଥିବେ, ତୁ ସମସ୍ତଙ୍କୁ ଭଲ ପାଇବୁ, ସମସ୍ତେ ତୋର ପୂଜ୍ୟ, ତାଙ୍କ ଦ୍ୱାରା ହବ ଧର୍ମ ସଂସ୍ଥାପନ।
ହରି ହରି ବୋଲ।
ଏ ପୃଥିବୀରେ କେତେ ଧର୍ମ ସମ୍ପ୍ରଦାୟ ତିଆରି ହେଇଛି। ସ୍ୱର୍ଣ୍ଣ କ୍ଷେତ୍ର ମାହାଙ୍ଗା ଗୋଟିଏ ଜାଗା। ଠାକୁର କେଶବଚନ୍ଦ୍ର ପୃଥିବୀ ଯାକର ଯେତେ ଧର୍ମଗୁରୁ ସମସ୍ତଙ୍କୁ କୈବଲ୍ୟ ମଣ୍ଡପ ତିଆରି କରି ପୂଜା ଦବାର ବ୍ୟବସ୍ଥା କରେଇଛନ୍ତି।
ହରି ହରି
ତେବେ କୁହନ୍ତୁ ସଜନ ବୃନ୍ଦ, ସବୁ ଗୁରୁ ହଉଛନ୍ତି ନମସ୍ୟ ଆଉ ପୂଜା ପୂଜ୍ୟ। ଏ ବିଚାରଧାରା ଆମ ଭିତରେ କିଏ ପୋଷଣ କରିଛନ୍ତି? ଠାକୁର ଚରମନାଥ ଗୁରୁସ୍ୱାମୀ କେଶବ ଚନ୍ଦ୍ର। ତେବେ ଠାକୁରେ କହିଲେ, ପୂର୍ବବର୍ତ୍ତୀ ଗୁରୁମାନଙ୍କୁ ମଧ୍ୟ ପ୍ରଣାମ କରିବୁ। ଧନରେ, ଶିକ୍ଷା, ସଂସ୍କୃତି, ଧର୍ମ ନେଇ ଆସିଥିବା ଗୁରୁମାନଙ୍କ ନୀତିବାଣୀକୁ ଶିକ୍ଷାଗତ ଯୋଗ୍ୟତାରେ ଲଗେଇବୁ ରେ ଧନ। ଯେତେ ଗୁରୁ ଆସିଛନ୍ତି, ସେ ଦେଇଛନ୍ତି ଧର୍ମବାଣୀ, ଧର୍ମ ଶିକ୍ଷା। ତାଙ୍କ ପୁସ୍ତକକୁ ଟିକେ ତୁ ପଢିବୁ, ଘୃଣା କରିବୁ ନାହିଁ। ବୁଝିପାରିଲୁ ନା କଥା? ଜ୍ଞାନ ଅର୍ଜନ କରିବୁ, କିନ୍ତୁ ତୋ ଗୁରୁଙ୍କ ବାଣୀରେ ତୁ ଅଟଳ ଆଉ ଅଚଳ ରହିବୁ।
ହରି ହରି ବୋଲ।
କିନ୍ତୁ ସମସ୍ତଙ୍କ ଠାରୁ ଜ୍ଞାନ ଅର୍ଜନ କରିବୁ। ହଂସ କଣ କରେ? ପାଣି ଆଉ କ୍ଷୀର ମିଶିକିରି ଥିଲେ ହଂସ କଣ କରେ? ତାକୁ ଭଗବାନ ଏଡେ ଟେକ୍ନିକ ଦେଇଛି ତା ପାଟିରେ, ଜିଭରେ, ଦାନ୍ତରେ। ସେ କଣ କରେ ନା, କ୍ଷୀର ପାଣି ମିଶିକିରି ଥିଲେ ହଂସ କ୍ଷୀରଟାକୁ ଶୋଷି ଦେଇ ପାଣିଟାକୁ ଛାଡ଼ି ଦିଏ। ମାନେ ତା ପାଟିଟା କେଡେ ବଡ ଫିଲ୍ଟର। ହାଁ, ହଂସ କ୍ଷୀରକୁ ଶୋଷି ଦେଇ ପାଣିକି ଛାଡ଼ି ଦିଏ। ତେଣୁ ଠାକୁରେ ମୋର କହିଲେ, ତୁ ପଦ୍ମ ପତ୍ରରେ ଜଳ ଢଳ ଢଳ ଥିଲା ଭଳି ଥିବୁ, ସବୁରି ଭିତରେ ଥିବୁ, କାହାରି ଭିତରେ ନଥିବୁ।
ହରି ହରି ବୋଲ।
ତେଣୁ ସମସ୍ତଙ୍କୁ ଭଲ ପାଇବୁ, ସମସ୍ତଙ୍କୁ ପ୍ରେମ କରିବୁ। ତେଣୁ ହେ ସଜନ ବୃନ୍ଦ, ଆଜି ଧର୍ମ ସମ୍ପ୍ରଦାୟ ଅନେକ ତିଆରି ହେଇଥିଲେ ବି ଏ ପୃଥିବୀରେ ଧର୍ମ କେମିତି ସଂସ୍ଥାପନ ହବ ଆମକୁ ଗୋଟେ ଚିନ୍ତାର ବିଷୟ ହେଇଛି। ଠାକୁର ଚରମନାଥ ଗୁରୁସ୍ୱାମୀ କେଶବ ଚନ୍ଦ୍ର ନବମ ସଂଖ୍ୟା ଚରମରେ କହିଲେ, ରେ ଅଲିଅଳ ପୁତ୍ର ମୋର, ପ୍ରତିଟି ସମ୍ପ୍ରଦାୟ ଓ ସେ ସମ୍ପ୍ରଦାୟର ପ୍ରବର୍ତ୍ତକ ଗୁରୁ ଅଙ୍ଗ ପୂଜ୍ୟ ଆରାଧ୍ୟ। ତୁ ସେମାନଙ୍କୁ ଭକ୍ତି ସହକାରେ ପ୍ରଣାମ ଓ ସମ୍ମାନ ପ୍ରଦର୍ଶନ କରିବୁ। କାହାରିକୁ ନ୍ୟୁନ ବା ଅସମ୍ପୂର୍ଣ୍ଣ ମନେ କରିବୁ ନାହିଁ ଟି। ଧନମଣି, କାହାରି ପ୍ରତି ଅସୂୟା ଭାବ ପ୍ରକଟ ବା ପୋଷଣ କରିବୁ ନାହିଁ। ତୋ ପାଇଁ ସମସ୍ତେ ସମାନ, ସମସ୍ତେ ତ ପିତାଙ୍କର ସୃଷ୍ଟି। ସବୁ ସମ୍ପ୍ରଦାୟର ଉତ୍ସ ହେଉଛନ୍ତି ତୋର ପିତା ପୂର୍ଣ୍ଣ ପରମ ବ୍ରହ୍ମ।
ହରି ହରି ବୋଲ।
ତେବେ ସଜନ ବୃନ୍ଦ, ଏ ଧର୍ମ ସମ୍ପ୍ରଦାୟ ହଉଛି ଈଶ୍ୱରଙ୍କ ନିକଟରେ ପହଞ୍ଚିବା ପାଇଁ ଗୋଟେ ବାଟ, ପଥ। ଦୁନିଆରେ ବାଟ ବହୁତ ଆଡେ ପଡିଛି ସଜନ ବୃନ୍ଦ, ହଁ କି ନାଇଁ ଭାଇ ଭଉଣୀ ମାନେ? ବହୁତ ଆଡେ ବାଟ ପଡିଛି। ଯିଏ ଚାକିରି କରିଛି ତା ଅଫିସ କି ବାଟ ପଡିଛି। ଯିଏ ମାର୍କେଟରେ ପନିପରିବା ବିକ୍ରି କରୁଛି ତା ପାଇଁ ମାର୍କେଟକୁ ବାଟ ପଡିଛି। ଯିଏ ଡେଲି ମଦ ପିଉଛି ତା ପାଇଁ ମଦ ଭାଟିକି ବାଟ ପଡିଛି, ହଁ କି ନାଇଁ? ଯିଏ ତାସ ଖେଳୁଛି ତାସ ଖେଳିବା ଜାଗା ଚଉପାଡ଼ିକି ବାଟ ପଡିଛି। ହଁ, ଯିଏ ଧାନ କ୍ଷେତକୁ ଚାଷ କରିବାକୁ ଯାଉଛି ହଳ ଲଙ୍ଗଳ ଧରି, ତା ପାଇଁ ବି କ୍ଷେତ ଜମିକି ବାଟ ପଡିଛି, ହଁ କି ନାଇଁ? ବାଟ ସବୁ ଆଡେ ପଡିଛି। ତେ ଭାଇ ଭଉଣୀ ମାନେ, ବାଟୋଇ କିଏ? ବାଟୋଇ କାହାକୁ କୁହାଯାଏ? ସମସ୍ତେ ତ ବାଟରେ ଚାଲୁଛନ୍ତି, ସମସ୍ତେ ବାଟରେ ଚାଲୁଛନ୍ତି, କିନ୍ତୁ ବାସ୍ତବରେ ବାଟୋଇ କିଏ? ସମସ୍ତେ ତ ପଥ ଧରିଛନ୍ତି, ବାସ୍ତବରେ ପଥିକ କିଏ? କାହାକୁ କୁହାଯିବ ପଥିକ? ଯିଏ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାର ଆତ୍ମଜ୍ଞାନ ଲାଭ କରିଛି, ସିଏ କେବଳ ପଥିକ। ଆଉ ଅନ୍ୟମାନେ ବାଟରେ ଚାଲୁଥିଲେ ବି ତାଙ୍କୁ ବାଟୋଇ କୁହାଯିବ ନାହିଁ। କାହିଁକି ଜାଣିଛ? କାହିଁକି ବାଟୋଇ କୁହାଯିବନି ଦେଇ କହିଲ? ଆଧା ଉର୍ଷି ଭାଇ, ସବୁଦିନେ 10ଟା ବେଳେ, ଯେତେବେଳେ ଦିନ 10ଟା ବାଜିଲା, ତମ ଲକ୍ଷ୍ୟସ୍ଥଳ କୋଉଟା? ସ୍କୁଲ। 4ଟା ବେଳେ ସ୍କୁଲ ଛୁଟି ହେଇଗଲା, ତାପରେ ଲକ୍ଷ୍ୟସ୍ଥଳ କୋଉଟା? ଘର। ନାଇଁ, ତାପରେ ଲକ୍ଷ୍ୟସ୍ଥଳ ହେଲା ଘର। ଯଦି ଦରମା ଜଣକୁ ମିଳିଛି ବୋଲି ଆକାଉଣ୍ଟ ଦେଖିଦେଲା, ଆଜି କ୍ରେଡିଟ ହେଇଛି ଦରମାଟା, ଟ୍ରେଜେରୀରୁ ଆସିଯାଇଛି ଦରମା, ସେଦିନ ଯଦି ବିୟର ବାରରେ 3 ବୋତଲ ପିଇ ଦେଇକି ବାଟରେ ଖସି ପଡ଼ିଲ, ଘରକୁ ଲକ୍ଷ୍ୟସ୍ଥଳକୁ ଠିକ ସମୟରେ ପହଞ୍ଚି ପାରିଲ? ତେବେ କୁହ, ସିଏ ବି ଟଳି ଟଳି କରି ବାଟରେ ଚାଲୁଛି, ଖସି ପଡ଼ିଲା, ସେ ବାଟୋଇ? ଯିଏ ବାଟକୁ ଠିକରେ ଧରି ପାରିନି ସିଏ ବାଟୋଇ? ତେବେ କୁହନ୍ତୁ, ଲକ୍ଷ୍ୟସ୍ଥଳରେ କିଏ ପହଞ୍ଚି ପାରିବ? ଯାର ହୃଦୟ ନିର୍ମଳ, ଯାର ମନ ପବିତ୍ର, ଯା ଭିତରେ କାହା ପାଇଁ ଟିକିଏ ବି ଅସୂୟା ଭାବ ନା, ସିଏ ବାଟୋଇ, ସିଏ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯିବ। ତା ହୃଦୟରେ କିଏ ବସିବେ? ଠାକୁର। ଠାକୁରଙ୍କର ଆସନ ଶିଶୁ କାଠରେ ତିଆରି ଆସନ ନୁହେଁ, ଶାଗୁଆନ କାଠର ବିମାନ ନୁହେଁ। ଠାକୁରଙ୍କର ଆସନ ରାଜସ୍ଥାନ ଜୟପୁରରୁ ଆସିଥିବା ମୋଜାଇକ ମାର୍ବଲର ଆସନ ନୁହେଁ। ତାଙ୍କ ଆସନ ହୃଦ ସିଂହାସନ।
ହରି ହରି ବୋଲ।
ଭାଗବତରେ ପ୍ରହ୍ଲାଦ ଚରିତରେ କଥା ଅଛି। କହିଲେ ଦେବାଧି ଦେବ ହୃଦ ମଧ୍ୟେ ବସନ୍ତି ସତ୍ୱ ଅନୁବାଦେ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ସଚିଦାନନ୍ଦ ଭଗବାନ। କହିଲେ ଦେବାଧିଦେବ ହୃଦ ମଧ୍ୟେ ବସନ୍ତି ସତ୍ୱ ଅନୁବାଦ। ଦେବାଧିଦେବ ଭଗବାନ ହୃଦୟ ଭିତରେ ବସି ବାସନ୍ତି ଜାଗା ମାଡ଼ିକିରି। ତେଣୁ ଅଭିରାମ ପରମହଂସ ଦେବ କହିଦେଇଥିଲେ, କହିଲେ ହୃଦୟ ନିର୍ମଳ ନୋହିଲେ ପ୍ରଭୁ ବସିବେ ନାହିଁ, ଏ ସୂର୍ଯ୍ୟଙ୍କର ତେଜ ବରସା ମେଘରେ କି ଦିଶଇ। କହିଲେ ସୂର୍ଯ୍ୟକୁ ଯଦି କଳା ବାଦଲ ଘୋଟି ଦେଇଥିବ, କିରଣ କଣ ପୃଥିବୀରେ ପଡ଼ିବ? ଦିନଟା ବି ଅନ୍ଧାରିଆ ଦେଖାଯିବ, ରାତି ଭଳିଆ, ହଁ କି ନାହିଁ? ତେଣୁ ହୃଦୟରେ ଆତ୍ମା ଅଛି, କିନ୍ତୁ ହିଂସା ତାକୁ ଜାଲ ବିସ୍ତାର କରି ଆଚ୍ଛାଦନ କରି ରଖିଛି। ତେଣୁ ମଣିଷ ଭିତରେ ଥିବା ଆତ୍ମା ଅନ୍ୟର କଲ୍ୟାଣ କରିପାରୁ ନାହିଁ।
ହରି ହରି ବୋଲ।
ହୃଦୟ ନିର୍ମଳ ନଥିବାରୁ ଆତ୍ମା ସହିତ ପରମାତ୍ମାଙ୍କର ରାସ କ୍ରୀଡ଼ା ହେଇପାରୁ ନାହିଁ, ଆତ୍ମା ସହିତ ପରମାତ୍ମାଙ୍କର ମିଳନ ହେଇପାରୁ ନାହିଁ। ବୁଝିପାରିଲ ନା? ତେବେ ହୃଦୟକୁ ଟିକେ ନିର୍ମଳ କରିଦିଅ। ଆଉ ହୃଦୟ ମନ ନିର୍ମଳ ହେଇଗଲା କଣ ହୁଏ? ଠାକୁର ମୋର କହିଲେ, ମନ ନିର୍ମଳ ହୃଦୟ ପବିତ୍ର,
ମନ ନିର୍ମଳ ହୃଦୟ ପବିତ୍ର,
ହେଲେ ତୁମ ସଙ୍ଗେ ହେବୁ ଏକତ୍ର,
ହେଲେ ତୁମ ସଙ୍ଗେ ହେବୁ ଏକତ୍ର, ହେଲେ ତୁମ ସଙ୍ଗେ ହେବୁ ଏକତ୍ର।
କହିଲେ ମନ ନିର୍ମଳ ହୃଦୟ ପବିତ୍ର ହେଲେ ତୁମ ସଙ୍ଗେ ହେବୁ ଏକତ୍ର। ଆଉ ଯାର ମନ ହୃଦୟ ନିର୍ମଳ ନୁହେଁ, ଅନ୍ୟ ପ୍ରତି ବିଦ୍ୱେଷ ଭାବ ଅଛି, ସେ ହୃଦୟ ତ ପରିଷ୍କାର ନୁହେଁ। ଆଉ ସେଠି କଣ ଈଶ୍ୱର ଆସିକରି ବସିବେ କି? ଯଦି ମୋ ହୃଦୟରେ ଈଶ୍ୱରଙ୍କୁ ମୁଁ ଜାଗା ନ ଦେଇ ପାରିଲି, ମୁଁ 50 ବର୍ଷ ହେଲା ଦୀକ୍ଷା ନେଲେ ଲାଭ କଣ ହେଲା ଯେ? ମୋ ହୃଦୟକୁ ତ ତାଙ୍କ ବସିବା ଭଳି ଉପଯୋଗୀ ସିଂହାସନରେ ପରିଣତ କରିପାରିଲି ନାହିଁ। ତେବେ ମଣିଷ ହେଇ ଜନ୍ମ ହେଇ ଲାଭ କଣ? 50 ବର୍ଷ ହେଲା ଦୀକ୍ଷା ନେଇ ଲାଭ କଣ? 50 ବର୍ଷ ହେଲା ଦୀକ୍ଷା ନେଇକିରି ମୁଁ ଏପର୍ଯ୍ୟନ୍ତ ପଥର ଉପରେ ଖାଲି ବିହନ ବୁଣୁଛି। ସେଇଟା କଥା ନୁହେଁ ନା? ପଥର ଉପରେ ବିହନ ବୁଣିଲେ ଗଜା ହୁଏ? ମାଟିରେ ବିହନ ବୁଣିଲେ ଗଜା ହବ ନା ଆଉ? ତେଣୁ ସଜନ ବୃନ୍ଦ, ଧର୍ମ ଦୀକ୍ଷା ଗ୍ରହଣ କରିଛନ୍ତି ବହୁତ ଲୋକ, କିନ୍ତୁ ଧର୍ମ ଅର୍ଜନ କରିପାରୁ ନାହାନ୍ତି। ତେବେ ଠାକୁର କେଶବ ଚନ୍ଦ୍ର ଧରାପୃଷ୍ଠକୁ ଆସିଲେ, କଳି ଯୁଗରେ ଅବତାର ଗ୍ରହଣ କରି ତାଙ୍କ ସମ୍ପର୍କରେ ମାଳିକାରେ ଲକ୍ଷ ଲକ୍ଷ ପ୍ରମାଣ ରହିଛି। ବୁଝିପାରୁଛନ୍ତି? ଠାକୁର କେଶବ ଚନ୍ଦ୍ର ଯେ କଳିଯୁଗର ଅବତାର, ଲକ୍ଷ ଲକ୍ଷ ପ୍ରମାଣ ରହିଛି ମାଳିକା ପୃଷ୍ଠାରେ, କେତେ କଥା ଲେଖା ହେଇଛି। ତେବେ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ ସଜନ ବୃନ୍ଦ। ସମସ୍ତେ ଖୋଜୁଛନ୍ତି ସମ୍ବଳ ନଗରରେ ଭଗବାନ ଆବିର୍ଭାବ ହେବେ। ସମସ୍ତେ ଖୋଜୁଛନ୍ତି ସମ୍ବଳ ନଗରରେ ଭଗବାନ ଆବିର୍ଭାବ ହେବେ କଳି ଯୁଗରେ। ତେବେ ସମ୍ବଳ ଗାଁଟା କୋଉଠି? ସମ୍ବଳ ଗାଁଟା କୋଉଠି? ମୁଁ ଆଜି ବିଶେଷ ଭାବରେ କହିବିନି, ସେଗୁଡାକ ମାଳିକା ତ ବହୁତ ଥର ମୁଁ କହିଛି ଆପଣଙ୍କ ଆଗରେ। ତେବେ ସମ୍ବଳ ଗ୍ରାମରେ ଯୋଉ କଳିଯୁଗର ଅବତାର ଆବିର୍ଭାବ ହେଇ ଧର୍ମ ସଂସ୍ଥାପନ କରିବା କଥା ଲେଖା ହେଇଛି, ସମ୍ବଳ ଗାଁଟା କୋଉଠି? ଅଚ୍ୟୁତାନନ୍ଦ ମହାପୁରୁଷ କଳିକଳ୍ପଟିକା ମାଳିକାରେ ଲେଖିଦେଲେ, ଖାଲି ସଂକ୍ଷେପରେ କହୁଛି। କହିଲେ କ୍ଷୀର ନଦୀ ଦକ୍ଷିଣେ ଯେ ବିରଜା ମଣ୍ଡଳ, କ୍ଷୀର ନଦୀ ଦକ୍ଷିଣେ ଯେ
ବିରଜା ମଣ୍ଡଳ,
ଖ୍ୟାତ ଯେ କମଳପୁର ଗୁପ୍ତ ଯେ ସମ୍ବଳ,
ଖ୍ୟାତ ଯେ କମଳପୁର ଗୁପ୍ତ ଯେ ସମ୍ବଳ।
ବୋଲ ସଚିଦାନନ୍ଦ ଭଗବାନ।
ଜୟ।
କହିଲେ କ୍ଷୀର ନଦୀ ଦକ୍ଷିଣେ ଯେ ବିରଜା ମଣ୍ଡଳ, ଖ୍ୟାତ ଯେ କମଳପୁର ଗୁପ୍ତ ଯେ ସମ୍ବଳ। ଦ୍ୱାପର ଯୁଗରେ ଭାଗବତରେ ଯୋଉ ସମ୍ବଳ ଗାଁ କଥା ଲେଖା ହେଇଛି, କଳି ଯୁଗରେ ସେ ସମ୍ବଳ ଗାଁଟା ହଉଛି କ୍ଷୀର ନଦୀ ଦକ୍ଷିଣ ପଟେ। ଅଚ୍ୟୁତାନନ୍ଦ ଗୋସ୍ୱାମୀଙ୍କ ପାଦ ତଳେ ଅନନ୍ତ କୋଟି ଦଣ୍ଡବତ, ମାଳିକା ପୃଷ୍ଠାରେ ଲେଖିଦେଲେ କ୍ଷୀର ନଦୀ ଦକ୍ଷିଣ ପଟେ। ତେବେ ସେ କ୍ଷୀର ନଦୀର ନାଁଟା କଣ? ସବୁ ନଦୀରେ ତ ପାଣି ଝରୁଛି, ପୃଥିବୀ ଯାକ ଭାରତ ସାରା ଓଡ଼ିଶା ସାରା ସବୁ ନଦୀରେ ପାଣି। କୋଉ ନଦୀରେ କ୍ଷୀର ନା କ୍ଷୀର ଦେଖାଯାଉନି, ଅନ୍ତଃସ୍ରୋତା ଗୁପ୍ତ ସଲିଳା। ସେ ପ୍ରଭୁଙ୍କର ପଦ ଧୌତ କରିବା ପାଇଁ ଆକୁଳିତ ବ୍ୟାକୁଳିତ ହେଇ ଚାହିଁ ରହିଛି, ପ୍ରଭୁ ହେ ତୁମ ପାଦକୁ ମୁଁ ଧୋଇଦେବି। ତେବେ ସଜନ ବୃନ୍ଦ, ତେବେ ସେ କ୍ଷୀର ନଦୀର ନାମଟି କଣ?
କଳିଆଗତ ଭବିଷ୍ୟତ ମାଳିକାର ଷଷ୍ଠ ଛାନ୍ଦରେ ଲେଖିଦେଲେ, କହିଲେ ଗୁପ୍ତ କ୍ଷୀର ଧାର ଜରିଆ ନଈ, ଗୁପ୍ତ କ୍ଷୀର ଧାର
ଜରିଆ ନଈ,
ଦକ୍ଷିଣ ତଟେ ଜନମି ବିମୋହି,
ଦକ୍ଷିଣ ତଟେ ଜନମି ବିମୋହି, ଦକ୍ଷିଣ ତଟେ ଜନମି ବିମୋହି।
କହିଲେ ଗୁପ୍ତ କ୍ଷୀର ଧାର ଜରିଆ ନଈ, ଦକ୍ଷିଣ ତଟେ ଜନମି ବିମୋହି। ବୁଝିପାରିଲେ କଥା? ତେବେ ଜରିଆ ନଈଟା କୋଉଠି ଅଛି? ଓଡ଼ିଶାର କଟକ ଜିଲ୍ଲାରେ ଅଛି। ମୁଁ ଆଉ ହଜାରେ ପ୍ରମାଣ ଦେବି ନାହିଁ, ବହୁତ ପ୍ରମାଣ ଆଗରୁ ଦେଇସାରିଛି। କେବଳ ଆଜିର ପରିପ୍ରେକ୍ଷୀରେ ଯେଉଁମାନେ ନୂତନ ସଦାତ୍ମା ଆମ କଥାବସ୍ତୁକୁ ଶ୍ରବଣ କରୁଥିବେ, ସେମାନଙ୍କର ଗୋଚରାର୍ଥେ କେବଳ ସମ୍ବଳ ନଗରର ପରିଚୟ ଦେବାକୁ ବାଧ୍ୟ ହେଲି। କହିଲେ ଗୁପ୍ତ କ୍ଷୀରଧାର ଜରିଆ ନଈ, ଦକ୍ଷିଣ ତଟେ ଜନମି ବିମୋହି। ତେବେ ପ୍ରଭୁଙ୍କର ଏଟା ପ୍ରତ୍ୟକ୍ଷ ଉକ୍ତି, ଡାଇରେକ୍ଟ ସ୍ପିଚ ଲେଖିଛନ୍ତି ମାଳିକାରେ ଅଚ୍ୟୁତାନନ୍ଦ ଗୋସ୍ୱାମୀ। ତେବେ ଭାଇ ଭଉଣୀ ମାନେ, ତେବେ ଜରିଆ ନଈ କୋଉଠି ଅଛି? କଟକ ଜିଲ୍ଲାରେ ଅଛି। ବୁଝିପାରୁଛନ୍ତି ନା? ସେ ଜରିଆ ନଈକି ପୁଣି ସିଦ୍ଧ ସାଧକ ଓଳାଶୁଣୀ ମଠ ମହନ୍ତ ରକ୍ଷିତ ଦାସ ସରସ୍ୱତୀ ନଦୀ ବୋଲି କହିଦେଲେ ତାଙ୍କର ମହାଗୁପ୍ତ ପଦ୍ମକଳ୍ପ ମାଳିକାରେ। କଣ ଲେଖିଲେ? କହିଲେ ଜରିଆ ନାମକ ଅଟେ ସରସ୍ୱତୀ ନଦୀ, କହିଲି ତ ଆଗେ ରାମ ଲୟ କର ଭେଦି। ସେ ଜରିଆ ନଈଟି ହଉଛି ସରସ୍ୱତୀ ନଦୀ। ବୁଝିପାରୁଛନ୍ତି ନା କଥା? ତେବେ ସରସ୍ୱତୀ ନଦୀ କୂଳରେ ପୂର୍ଣ୍ଣ ପରବ୍ରହ୍ମ ପରମାତ୍ମା କଳି ଯୁଗରେ ଅବତାର ଗ୍ରହଣ କରି ଲୀଳା କରିବେ ବୋଲି ମାଳିକାରେ ଲେଖା ହେଇଛି। ତେବେ ସଜନ ବୃନ୍ଦ, କେଶବ ସୁନ୍ଦର ସେଇ ଜରିଆ ନଦୀ କୂଳରେ ଲୀଳା କରିଛନ୍ତି, ଆବିର୍ଭାବ ହୋଇ ଜରିଆ କୂଳିଆ ନାମକୁ ସାର୍ଥକ କରିଛନ୍ତି।
ହରି ହରି ବୋଲ।
ତେବେ ଏଇ ଯୋଉ କେଶବ ସୁନ୍ଦର ଗୁରୁ ଧରାପୃଷ୍ଠକୁ ଆସିଛନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଦେଲେ, କହିଲେ ଧନରେ ତୁ କାହାକୁ ଜାଣିବୁ ଯେ ପ୍ରକୃତ ଗୁରୁ, ଯିଏ କି କଳି ଯୁଗରୁ ଉଦ୍ଧାର କରିପାରିବାର ସାଧନ ସୂତ୍ର ଦେଇପାରିବେ କଳି ହତ ମାନବକୁ। ସେଇ ଜଣେ କେବଳ ସାଧନ ସୂତ୍ର ଦେଇପାରିବେ, ଅନ୍ୟମାନେ ସମସ୍ତେ ଗୁରୁ ଦୀକ୍ଷା ଗ୍ରହଣ କରି ନିଜକୁ ସଂସ୍କାରିତ କରିପାରିବେ, ନିଜ ଭିତରେ ସଂସ୍କାର ତୋଳି ପାରିବେ, ନିଜର ପ୍ରାଥମିକ ଚରିତ୍ର ଯାହା ଥିଲା ତାକୁ ପରିବର୍ତ୍ତନ କରି ଚରିତ୍ର ଗଠନ କେତେକାଂଶରେ କରିପାରିବେ। କିନ୍ତୁ ଯୋଉ ଚରମ ପ୍ରାପ୍ତିର ଲକ୍ଷ୍ୟ, ଜୀବ ଉଦ୍ଧାରର ଯୋଉ ଲକ୍ଷ୍ୟ, ତାକୁ ପୂର୍ଣ୍ଣ କରିଛନ୍ତି ଠାକୁର କେଶବ ଚନ୍ଦ୍ର। ମୁଁ ଅଲଗା କଥା କହିବିନି, ଖାଲି ଗୋଟେ କଥା। ଆଚ୍ଛା, ଏ ଶରୀରର ହାଇଟ୍ କେତେ? ଏ ଶରୀରର ଉଚ୍ଚତା କେତେ? କେତେ? 3 ହାତ ଚାଖେଣ୍ଡେ। ଏତିକି ବି କହିପାରିବନି ଯଦି ଉତ୍ତର ନ ଆସିଲେ। ଏ ଶରୀରର ଉଚ୍ଚତା ହେଲା 3 ହାତେ ଚାଖେଣ୍ଡେ। ଆଉ 3 ହାତେ ଚାଖେଣ୍ଡେ ଶରୀରକୁ ଦାର୍ଶନିକ କବି କହିଲେ 3.5 ମାଣ ଜମି। କହିନାହାନ୍ତି? ଚାଲ ଗୋ ସଙ୍ଗାତ ହୋଇ ଭକତି ପୁତ, ଯିବା ଆମ୍ଭେ ଗୋପପୁରେ ଗୋ, ଆମ୍ଭ ଜମି ଜାଣ 3.5 ମାଣ, ବିକି ଦେବା କୃଷ୍ଣ ଠାରେ।
ହରି ହରି ବୋଲ।
ଆମର ଜମି କେତେ? 3.5 ମାଣ ଜମି। ଏ 3.5 ମାଣ ଜମି କି ଖଞ୍ଜଣା ଦଉଛ ତ? ଆଉ ତମ ନାଁରେ ଯେତେ ପଟା କବଲା ହେଇଛି, ଯେତେ ଜମିବାଡି ତମର ଅଛି, ତମେ ଯାଇକି RI ଅଫିସରେ ଗୋଟେ ଖଞ୍ଜଣା ପାଉତିଟେ କାଟୁଥବ ନା? ଆଉ ନା ପାଉତିଟେ କାଟୁଥବ। ତେବେ ସେ ଖଞ୍ଜଣା ପାଉତି ଯଦି ନ କାଟିବ, ବେଳେ ବେଳେ ତମ ଜମି ତମର ହେଇ ରହେ ନାହିଁ। ଜାଣିଛ କି ନାହିଁ? ହଁ, ତେଣୁ ବର୍ଷକୁ ବର୍ଷ କାଟୁଥବ। ତେବେ ଆମର ଶରୀରକୁ ଯୋଉ 3 ହାତେ ଚାଖେଣ୍ଡେ ଇଆର ତିଆରି କଲା ବାଲା କିଏ? ଏ ଜମିର ମାଲିକ କିଏ? ଏ ଜମିର ମାଲିକ କିଏ? ପଟା କବଲା କାହା ନାଁରେ? ପରମାତ୍ମାଙ୍କ ନାଁରେ ପଟା କବଲା ଏ ଦେହର ନାଇଁ, ଏ ଶରୀରର। ମତେ ସେଇଥିପାଇଁ ଲୋକମାନେ କହନ୍ତି, ଭାରି ଦେଖେଇ ହଉଛୁ, ଦେବୀ ଯେ ପାନେ। ମୁଁ କହିଲି ତମେ କିଛି ମୋର କରିପାରିବନି। କହିଲେ କାହିଁକି? ମୁଁ କହିଲି ଏଥିରେ ତ ନୟାବାଦୀ ଜମି ନାହିଁ, ଆଉ ଗୋଚର ନାହିଁ। ଏଥିରେ ଗୋଚର ନାହିଁ, ନୟାବାଦୀ ନାହିଁ, ଖାଲି ନାହିଁ, ସବୁ ଯାକ କେଶବ ନାଁରେ ପଟା କବଲା ହେଇଯାଇଛି। ଆଉ ସିଏ ଏମିତିଆ ମାଲିକ, ଏମିତି ବାଡ଼ ଦେଇଛି ଯେ ତା ବାଡ଼କୁ ଭାଙ୍ଗିକିରି କେହି ଟିପେ ବି ଚାଖେଣ୍ଡେ ନେଇପାରିବେ, ଚାଖେଣ୍ଡେ ବି କେହି ନେଇପାରିବେ ନାହିଁ। ବୁଝିପାରିଲ ନା କଥା? ତେଣୁ ସଜନ ବୃନ୍ଦ, ତେବେ ଯଦି ଏ ଦେହର 3.5 ମାଣ ଜମିର ମାଲିକ ସିଏ, ତାଙ୍କୁ ପୁଣି ତମେ ଖଞ୍ଜଣା ଦବ କି ନାହିଁ? ଖଞ୍ଜଣା ବାକି ବର୍ଷକୁ ଥରେ ନୁହେଁ, 6 ମାସକୁ ଥରେ ନୁହେଁ, ମାସକୁ ଥରେ।
ହରି ହରି ବୋଲ।
ମାସକୁ ଥରେ ପାଉତି କାଟିବାକୁ ପଡ଼ିବ। ପୁଣି ସେ କେମିତି ନିଅନ୍ତି ଜାଣିଛ ନା? ମନେକର ଜମିଟା ତମଠୁ ମୁଁ କିଣିଲି ବୌଦ୍ଧର, ଅନାଦି ଭାଇକି କହିଲି, ଭାଇ ମୋ ଗାଁଟା ମତେ ମନ ଭଲ ଲାଗୁନି, ମତେ ଗୋଟେ ଜମି ଦିଅ, ମୁଁ ତମ ବୌଦ୍ଧରେ ରହିବି। ସେ ମତେ ଜମିଟା ଦେଇଦେଲେ, ମୁଁ ତାକୁ ଦେଇଦେଲି 3 ଲକ୍ଷ ଟଙ୍କା। ଚୁକ୍ତି ପତ୍ର ଲେଖା ହେଲା, କହିଲା ବିପିନ ସାମଲଙ୍କ ଠାରୁ ମୁଁ ଅନାଦି 3 ଲକ୍ଷ ଟଙ୍କା ବୁଝି ନେଲି। ଚୁକ୍ତି ପତ୍ରରେ କଣ ଲେଖା ହୁଏ? ବୁଝି ନେଲି। ତେଣୁ ଅଚ୍ୟୁତାନନ୍ଦ ଗୋସ୍ୱାମୀ ତାଙ୍କ ମାଳିକା ପୃଷ୍ଠାରେ ଲେଖିଦେଲେ, ମାସକୁ କେତେ କମିତି ଦବ, କଣ ଦବ ଠାକୁରଙ୍କୁ? କହିଲେ ଯନ୍ତ୍ରରେ ମନ୍ତ୍ରରେ ତନ୍ତ୍ରରେ ବୁଝିବ 3 ଟଙ୍କା 8 ଅଣା। ଯନ୍ତ୍ରରେ ମନ୍ତ୍ରରେ ତନ୍ତ୍ରରେ ବୁଝିବ 3 ଟଙ୍କା 8 ଅଣା। ଦେବଦାନବରେ ଏହା ନ ଜାଣନ୍ତି ଯିବେ ହେଉଥାନ୍ତି ବଣା।
ଦେବଦାନବରେ
ଏହା ନ ଜାଣନ୍ତି ଯିବେ ହେଉଥାନ୍ତି ବଣା। ବୋଲ ସଚିଦାନନ୍ଦ ଚରମନାଥ।
ଜୟ।
କହିଲେ ଯନ୍ତ୍ରରେ ମନ୍ତ୍ରରେ ତନ୍ତ୍ରରେ ବୁଝିବ 3 ଟଙ୍କା 8 ଅଣା। ଏ ପୃଥିବୀ ଗୋଟାକ ଯାକରେ କୋଉ ଗୁରୁ ଶିଷ୍ୟ ଠାରୁ କୃତାଞ୍ଜଳି 3 ଟଙ୍କା 8 ଅଣା ନବାର ବ୍ୟବସ୍ଥା କରିଛନ୍ତି? ଏ ପୃଥିବୀ ଗୋଟାକ ଯାକରେ କୋଉ ଗୁରୁ? ସବୁ ଗୁରୁଙ୍କୁ ସକାଳ ପାହିଲା ମାତ୍ରେ ଶିଷ୍ୟମାନେ କିଛି ଅଞ୍ଜଳି ଅର୍ପଣ କରୁଛନ୍ତି ଅର୍ଥ, କାରଣ ନିଜ ରୋଜଗାରର ଏକ ଦଶମାଂଶ ଗୁରୁଙ୍କୁ ପ୍ରଦାନ କରିଥିବା କଥା ଆମର ଶାସ୍ତ୍ରରେ ପ୍ରମାଣ ଅଛି ଯେ ଗୁରୁଙ୍କୁ ତାଙ୍କର ଶିଷ୍ୟ ନିଜ ରୋଜଗାରର ଏକ ଦଶମାଂଶ ପ୍ରଦାନ କରିବ, ନହେଲେ ଜୀବନରେ ସୁଖ ଶାନ୍ତି ପାଇପାରିବ ନାହିଁ। ବୁଝିପାରିଲ ନା କଥା? ତେବେ ସମସ୍ତେ ସବୁ ପ୍ରକାର ଅଲଗା ଅଲଗା ପ୍ରକାରର ଗୁରୁଙ୍କୁ ଦଉଛନ୍ତି ଅର୍ଥ ଆକାରରେ, କିନ୍ତୁ ଠାକୁର କେଶବଚନ୍ଦ୍ର କଣ ଦେଲେ? 3 ଟଙ୍କା 8 ଅଣା। ଅଚ୍ୟୁତାନନ୍ଦ ମହାପୁରୁଷ 550 ବର୍ଷ ତଳୁ ମାଳିକାରେ ଲେଖିଦେଲେ, ଯୋଉ ଗୁରୁ ଏ ପୃଥିବୀ ପୃଷ୍ଠରେ ଶିଷ୍ୟ ଠାରୁ 3 ଟଙ୍କା 8 ଅଣା ନଉଥିବେ, 3 ହାତେ ଚାଖେଣ୍ଡେ ଶରୀର 3.5 ମାଣ ଜମି ପାଇଁ ଖଞ୍ଜଣା କୃତାଞ୍ଜଳି, ସେ ହଉଛନ୍ତି ପରମ ପିତା, ପରମ ପୁରୁଷ, ପରମ ଗୁରୁ।
ହରି ହରି।